ନମସ୍କାର, ଜୟ ଜଗନ୍ନାଥ। ସୋ OSSC ଆଡ଼ୁ ନୋଟିଫିକେସନ୍ ଆସିଯାଇଛି। ଗୋଟେ ରିଜେକ୍ସନ୍ ଲିଷ୍ଟ SSC OSSC CGLର ଆସିଥିଲା, ଆଉ ଗୋଟେ ଆଜି CTSର ଆସିଛି। ତ ଦୁଇଟା ରିଜେକ୍ସନ୍ ଲିଷ୍ଟ ବିଷୟରେ କଥା ହେବା, କ'ଣ ହେଇପାରିବ କ'ଣ ନାହିଁ, ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ ମୋଷ୍ଟ ପ୍ରୋବାବଲି ଜାନୁଆରୀ ହେବାର ଅଛି, ସେ ବିଷୟରେ ବି କହିବାକୁ ଚାହିଁବି, ଆଣ୍ଡ ଷ୍ଟ୍ରାଟେଜି ଆଉ ମକ୍ସ ବିଷୟରେ କଥା ହେବା। ତ ମୁଁ ଆଗ ତୁମମାନଙ୍କୁ ନୋଟିଫିକେସନ୍କୁ ନେବାକୁ ଚାହିଁବି। ଆମେ ଯଦି ନୋଟିଫିକେସନ୍କୁ ଯିବା, ତୁମେ OSSC site ଯେତେବେଳେ ଓପେନ୍ କରୁଛ, ଏଠି ତୁମେ ପାଇଯିବ ଗୋଟେ notice of list of online application rejected indicating reasons of rejection to the post of combined technical service। ଏଇଟା 23ର। ଆଉ ଗୋଟେ 21 ତାରିଖର ଆସିଥିଲା, ଯେଉଁଟା ଏଇଠି ଲାଷ୍ଟରେ ଦେଖିପାରୁଥିବ, notice of list of online application rejected indicated reasons for combined graduate level। ତ ମୁଁ ଦୁଇଟା ଯାକ ନୋଟିଫିକେସନ୍ ଦେଖାଉଛି ତୁମମାନଙ୍କୁ। ଏଇଟା 20 ତାରିଖରେ, ବଟ୍ ଏଇଟା 21 ତାରିଖରେ ଅପଲୋଡ଼ ହେଇଥିଲା। ଏଇଠି ତୁମେମାନେ ଦେଖିପାରୁଥିବ ସମସ୍ତେ, ଏଇଠି ଲେଖା ହେଇଛି ଯେ 15,630ଟା ଆପ୍ଲିକାଣ୍ଟସକୁ are rejected on the various ground mention କରିଛି ପୁରା ଟେବଲ୍ ୱାଇଜ୍। ଏଇଟା ତୁମମାନେ ସମସ୍ତେ ଦେଖିଥିବ, ଯେଉଁଥିରେ ଲେଖିଥିଲା list uploaded in the website ଏତିକି for information of all concerned, number of online applications successfully submitted for the post is 2,27,278. Can you imagine? 2,27,278 ଜଣ ଆପ୍ଲାଏ କରିଛନ୍ତି ଏ ପୋଷ୍ଟ ପାଇଁ। So the level of competition କ'ଣ ରହିବ? ଯେଉଁମାନେ ବି ପଢ଼ୁଛ, ସିରିୟସଲି ପଢ଼। ଆଉ ଦେଖୁଛ କଟ୍ ଅଫ୍ କେଉଁ ଲେଭେଲରେ ଯାଇଛି, 85% ପାଖାପାଖି ପଳେଇଛି। ପ୍ରିଲିମିନାରୀ କଥା ତା ବିଷୟରେ ମୁଁ କହିବି, ତା ବିଷୟରେ ଆସିବା। ବିଫୋର୍ that ତ ଏଇ ଫିଗରକୁ ଟିକେ ସାମ୍ନାରେ ରଖିବା ଆଉ ସେଇ ହିସାବରେ ଟିକେ ସିରିୟସ୍ ହେଇକି ପଢ଼ାପଢ଼ି କରିବା ଷ୍ଟାର୍ଟ କରିଦିଅ। ନାଉ ଲିଷ୍ଟ ଏଇଠି ତୁମେମାନେ ସମସ୍ତେ ଦେଖିପାରିବ, ନାଁ ସହ କ'ଣ reason, personal detail, address detail, qualification detail ଦେଇନି, କିଏ ଫଟୋ ଅପଲୋଡ଼ କରିନି, ସବୁକିଛି ଦେଇଛି। ନାଉ ଏଇଠି ଏଇ ଯେଉଁ ଗ୍ରାଉଣ୍ଡ ଯେଉଁଥିରେ ରିଜେକ୍ସନ୍ ହେଇଛି, ଏବେ କିଛି ବି କରିହେବନି, ସେଇଟା ରିଜେକ୍ସନ୍ ହେଇଯାଇଛି। ଏବେ ଯେଉଁଗୁଡ଼ା ସକ୍ସେସଫୁଲି ଯାଇଛି, ସେଗୁଡ଼ା ସବମିଟେଡ଼, ସେଇମାନେ ହିଁ ଏକ୍ଜାମ୍ ଦେଇପାରିବେ। ଦ ନେକ୍ସଟ ୱାନ୍ is ଏଇଟା CTS examination ପାଇଁ, ଟେକ୍ନିକାଲ ସର୍ଭିସ୍ ପାଇଁ। ଏଇଟା ତୁମେ ଦେଖିପାରୁଥିବ, 35,570, ଏଇଟା ହେଉଛି ସକ୍ସେସଫୁଲ୍, ମାନେ ସକ୍ସେସଫୁଲି ସବମିଟେଡ଼। ଆଣ୍ଡ ରିଜେକ୍ଟେଡ଼ କେତେ ଜଣ ହେଇଛନ୍ତି? 8,846 ଜଣ। ତ ଫର୍ମ ଫିଲିଂ ବେଳେ ଟିକେ ଆରାମସେ ଯଦି ଫର୍ମ ଫିଲିଂ କରିଥାନ୍ତେ, ତାହେଲେ ମେ ବି ଏତେ ରିଜେକ୍ସନ୍ ହେଇନଥାନ୍ତା। ଆଉ ତୁମେମାନେ ଏଠି ବି ଦେଖିପାରୁଥିବ, ସବୁ କଜ୍ ସହ ନାଁ ସହ ଦେଖେଇଛି ସବୁ ଜିନିଷ ଗୁଡ଼ାକ। ଠିକ୍ ଅଛି, ଏବେ ଆସିବା, ଏଇଠି ମୁଁ କହିଦେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ହେବ, ସେଇଟା ମୋଷ୍ଟ ପ୍ରୋବାବଲି ତୁମର ଜାନୁଆରୀ 20 ପରେ, ଜାନୁଆରୀ 20 ମାନେ ଲାଷ୍ଟ ୱିକ୍ ଆଡ଼କୁ ଯିବ। ଜାନୁଆରୀ 20ରୁ ନେଇକି 25 ୟା 25ରୁ ନେଇକି 30, ୟାରି ଭିତରେ ହେବାର ଅଛି। ୟା ଯଦି ହେବ ଗଡ଼ିକିରି ଫେବୃଆରୀ ଯାଇ ହେବ, ବଟ୍ ତୁମେମାନେ ଟାର୍ଗେଟ୍ ନେଇକି ଚାଲ ଜାନୁଆରୀ 20। ୱାଇ? ମୋତେ କିଛି ଇନଫର୍ମେସନ୍ ମିଳିଛି କେଉଁଠୁ ବି ହଉ, ମୁଁ ସେଇଟା ତୁମମାନଙ୍କୁ ଏଇଆ କହିବାକୁ ଚାହିଁବି। ମୋଷ୍ଟ ପ୍ରୋବାବଲି ତୁମମାନଙ୍କୁ କ୍ୟାଲେଣ୍ଡର ବି ଅପଡ଼େଟ୍ ଆସିଯିବ, କ୍ୟାଲେଣ୍ଡର ବି ଆସିଯିବ ବହୁତ ଜଲ୍ଦି। ବହୁତ ଜଣ ପିଲା ଭାବୁଛନ୍ତି, ସାର୍, କ୍ୟାଲେଣ୍ଡରରେ ତ ଜାନୁଆରୀ ଏକ୍ଜାମ୍ ନାହିଁ, ବଟ୍ କ୍ୟାଲେଣ୍ଡର ଆସିବ ଆଉ ଥରେ। କ୍ୟାଲେଣ୍ଡର ତୁମେମାନେ ଦେଖିପାରିବ। ଯଦି ଏଟା ସିଫ୍ଟ ହେଲା ତ ଫେବୃଆରୀ ଫର୍ଷ୍ଟ ୱିକ୍କୁ ଯିବ। ବଟ୍ ଯେହେତୁ ତୁମେମାନେ ଜାଣୁଛ ନେକ୍ସଟ ଇଲେକ୍ସନ୍ ଆସୁଛି, ବିଫୋର୍ ଇଲେକ୍ସନ୍ ସବୁକିଛି କମ୍ପ୍ଲିଟ୍ ହେବାର ଅଛି। ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍ ତାର 45 ଡେଜ୍ ୟା 30 ଡେଜ୍ ଭିତରେ ମେନ୍ ଏକ୍ଜାମିନେସନ୍ ହେବାର ଅଛି। ତ ଫେବୃଆରୀ ଫର୍ଷ୍ଟ ୱିକ୍ ଟାଣିକିରି ତ ଡିସେମ୍ବର 23 ତାରିଖ ଆଜି ହେଇଗଲା। ଏ ମାସଟା ଏମିତିଆ ପଳେଇବ, କାହିଁକିନା ତୁମର ଡିସେମ୍ବର 25, ପୁଣି ଜାନୁଆରୀ ଫର୍ଷ୍ଟ ଆସିବ। ବଟ୍ ମୋ ହିସାବରେ ତୁମମାନେ ଏବେ ମେନ୍ସ ପାଇଁ ଯେଉଁ ପ୍ରିପେୟାର ହେଉଥିଲ, ସେଟାକୁ ପୁରା ବନ୍ଦ କରିଦିଅ। ଏବେ ଟୋଟାଲି ପ୍ରିଲିମ୍ ଉପରେ ଫୋକସ୍ କରିଦିଅ। ଫୋକସ୍ ଇନ୍ the sense, ମୁଁ ଷ୍ଟ୍ରାଟେଜି ଯେଉଁ କହିବି କହୁଥିଲି, ତୁମମାନେ କେମିତି କରିବ। ତୁମେ କ୍ୱିକ୍ ରିଭିଜନ୍ ସବୁ କର। ତୁମେ ଅଲରେଡ଼ି ସାରି ସାରିବଣି ସବୁ ଜିନିଷକୁ ପଢ଼ିକିରି। ଯଦି ପଢ଼ିନା, ତାକୁ ପଢ଼ ଆଉ ଜଲ୍ଦି କ୍ୱିକ୍ ରିଭିଜନ୍ ଷ୍ଟାର୍ଟ କର। You have to focus on arithmetic, ଅଧିକା ଆରିଥମେଟିକ୍, DI। ତୁମେ ଜାଣିଛ, ଆରିଥମେଟିକ୍ ଆଉ DIକୁ ମିଶିକିରି ତୁମର 75 question, which is 50%, and ରିଜନିଂକୁ ମିଶେଇ ଦେଲେ ରିଜନିଂରେ 36 କ୍ୱେଶ୍ଚନ୍। ତ ଇଏ ଟୋଟାଲ୍ ହେଇଯାଉଛି ତୁମର 111ଟା କ୍ୱେଶ୍ଚନ୍। ଓକେ, ଏ ଦୁଇଟା ଯଦି ତୁମେମାନେ ଭଲ ବି କରିଦେଉଛ, ଆଗକୁ ଯେଉଁ କମ୍ପ୍ୟୁଟର ଜିଏସ୍, ସେଥିରେ କମ୍ ସ୍କୋର୍ ହେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ କ୍ୱିକ୍ ରିଭିଜନ୍ କର and most important being mocks ଦିଅ। ଏବେ ଯେତେ ହେଇପାରିବ ତୁମେମାନେ ଅନଲାଇନ୍ ମକ୍ ଦିଅ ଆଉ ଅନଲାଇନ୍ ମକ୍କୁ ଆନାଲିସିସ୍ କର। ପ୍ରପର୍ ଆନାଲିସିସ୍ ଦରକାର, ଖାଲି ମକ୍ ଦେଇଦେଲେ ହେବନି। ତୁମେମାନେ ଡେଲି ଗୋଟେ ଗୋଟେ ମକ୍ ଦେଉଛ, ଯଦି ସେ ମକ୍ର ଆନାଲିସିସ୍ ପାଇଁ ବି, ଯଦି ଘଣ୍ଟାକର ମକ୍, ତାର ଦେଢ଼ ଘଣ୍ଟା କି 2 ଘଣ୍ଟା ତାକୁ ଆନାଲିସିସ୍ ପାଇଁ ରଖ। Because ଆନାଲିସିସ୍ରୁ ତୁମେ ଜାଣିପାରିବ କେଉଁ ପାର୍ଟରେ ତୁମେ ୱିକ୍ ଅଛ ଆଉ କେଉଁ ପାର୍ଟରେ ତୁମେ ଷ୍ଟ୍ରଙ୍ଗ ଅଛ। ବୁଝିପାରୁଛ ସମସ୍ତେ? ତେଣୁ CGL ଆଉ CTS exam ଯେଉଁମାନେ ଦେଉଛନ୍ତି, ମେନ୍ସର ଫୋକସ୍ ଏବେ ବନ୍ଦ କରିକି ଏବେ ଟିକେ ପ୍ରିଲିମିନାରୀ ଏକ୍ଜାମିଂକୁ ଫୋକସ୍ କର। MCQ ପ୍ୟାଟର୍ନର ଏକ୍ଜାମ୍, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ତେଣୁ ଏଇ ମକ୍ ଯେଉଁ ଦେବ, ତୁମମାନେ ଅନଲାଇନ୍ ଦେବାକୁ ଚେଷ୍ଟା କର। ବିଲକୁଲ ବି OMR ବାଲା ଦିଅନି। ଯେଉଁଠି ବି OMR ବାଲା ଦେଉଛ, OMR ବାଲା ବିଲକୁଲ ଦିଅନି, କାହିଁକିନା ତୁମର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେଉଛି, ତ ଅନଲାଇନ୍ରେ ହିଁ ତୁମମାନଙ୍କୁ କରିବାକୁ ପଡ଼ିବ ସବୁକିଛି। ଓକେ, ଫାଇନ୍। ଆଣ୍ଡ ଯାହା ବି ଆସିଷ୍ଟାନ୍ସ ତୁମମାନଙ୍କୁ ମୋ ଆଡ଼ୁ ଦରକାର, ମୁଁ ଆସିଷ୍ଟ କରିବାକୁ ରେଡ଼ି ଅଛି। ତୁମମାନେ ଜାଣିଥିବ, ଏବେ ଏଇ ଚ୍ୟାନେଲରେ ଟିକେ କମ୍ ସେସନ୍ସ ହେଉଛି, but Let's Crack Odisha exam ଅନଏକାଡେମୀର, ସେଠି ମୁଁ କରାଉଛି ଦୁଇ ଦୁଇଟା ସେସନ୍ ଡେଲି। ସେଠି ତୁମମାନେ ଦେଖିପାରିବ ଫ୍ରିରେ। ଓକେ, ଯେଉଁଠି ବି ପଢ଼ଉଛି, ତୁମମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ ବି ତୁମମାନେ ମୋର ସେସନ୍ ଗୁଡ଼ାକ ଦେଖିପାରିବ। ଠିକ୍ ଅଛି? ୟା ତ ତୁମମାନେ ଯଦି ଚାହିଁବ, ଗୋଟେ କ୍ରାସ୍ କୋର୍ସ ବି ମୋର ଲଞ୍ଚ ହେଇଛି। ତୁମମାନେ ଚାହିଁଲେ ସେ କ୍ରାସ୍ କୋର୍ସକୁ ବି ଏନରୋଲ୍ କରିପାରିବ ପିଲେ। ସେ କ୍ରାସ୍ କୋର୍ସର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତୁମମାନେ ଥରେ ଦେଖିଦିଅ। 30 ଆୱାର୍ସର ଗୋଟେ କ୍ରାସ୍ କୋର୍ସ ମୁଁ ପ୍ଲାନ୍ କରିଛି ଆରିଥମେଟିକ୍ ଆଉ ଡିଆଇର, ଓନ୍ଲି ଆରିଥମେଟିକ୍ ଆଣ୍ଡ ଡିଆଇର। ତ ଆଜିଠୁ ଷ୍ଟାର୍ଟ ହେଇଛି ସେଟା। କୋଡ଼୍ TBW10, ସେଇଥିରେ ତୁମମାନେ ଡିସକାଉଣ୍ଟ ବି ପାଇଯିବ। ଆଉ ତୁମମାନେ ବହୁତ ହି ନମିନାଲ୍ ଫିସ୍ ଅଛି, 1 month, 3 month, 6 month, ଯେଉଁ ବି ପ୍ଲାନ୍ ନେଇକି ତୁମମାନେ ଏଇଟା କର। ଏବେ ପଇସାକୁ ଦେଖିବାର ନାହିଁ, ଏବେ ପଢ଼ିବାର ଅଛି। ଆଉ ଯେଉଁମାନେ ମ୍ୟାଥ୍ ଆଉ ରିଜନିଂରେ ନିଜକୁ ୱିକ୍ ଭାବୁଛନ୍ତି, do enroll this guys. And ସେଠି ଖାଲି ମ୍ୟାଥ୍ ରିଜନିଂ ନାହିଁ, ତୁମକୁ ସବୁ ସବଜେକ୍ଟ ମିଳିଯିବ ସବୁ ବ୍ୟାଚ୍ ପାଇଁ, ସବୁ ଏକ୍ଜାମ୍ ପାଇଁ। ତ ରିଜେକ୍ସନ୍ ଲିଷ୍ଟ ବହୁତ ଜଣ ପିଲା ପଚାରୁଥିଲେ, ସାର୍, ଏଇ ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଯାଇଛି, କ'ଣ କରିବା? କ'ଣ କିଛି କରିହେବନି ଏବେ, କାହିଁକିନା ଏବେ ରିକ୍ୱେଷ୍ଟ କରିବ ଓଏସ୍ଏସ୍ସିକୁ, OSSC is not going to listen you, because ସିଏ କହିଛି କି ଦେଖିକିରି ଫର୍ମ ଫିଲ୍ଅପ୍ କରିବ, ଏଇଟା କରିବ, ସେଇଟା କରିବ। ତେଣୁ ଏବେ ଆଉ ସେଇଟା ଭାବିଲେ କିଛି ହେଇପାରିବନି। ତୁମମାନଙ୍କୁ କହିଦେବା କଥା କି ଏବେଠୁ ମାନେ ଭଲସେ ପଢ଼ା ଷ୍ଟାର୍ଟ କରିଦିଅ। ତୁମମାନେ ଜାଣୁଛ ଲେଭେଲ୍ ଅଫ୍ ଏକ୍ଜାମ୍ କ'ଣ ରହୁଛି ଏବେ। ଏବେ ବହୁତ ଜଣଙ୍କ ମନରେ ରହିବ, ସାର୍, ଏଇଟା ସେଇଟା, ଏଇଟା ସେଇଟା। ଦେଖ, ତୁମମାନେ ଯଦି ଡିସାଇଡ଼୍ କରୁଛ ଏଇ ଏକ୍ଜାମ୍ ଦେବ, ତାହେଲେ ସିରିୟସଲି ପଢ଼। ଠିକ୍ ଅଛି? କଟ୍ ଅଫ୍ 80, 85%, 90% ଯାଉଛି ତ ଯାଉଛି, ତୁମକୁ ସେତିକି ଆଚିଭ୍ କରିବାର ଅଛି, ସେଇ ହିସାବରେ ପଢ଼। ଠିକ୍ ଅଛି? ଆଉ ଯାହା ବି ସପୋର୍ଟ ତୁମେ ମୋ ଆଡ଼ୁ ଚାହୁଁଛ ପଢ଼ାରେ, I am always ready to guide you guys, I am always ready to assist you. ଏ ସେସନ୍କୁ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, and thank you very much for watching. Jay Jagannath.